କାଉ ମାଉସୀ, ଏତେ ମିଠା କୋଉ ଖୁସିରେ ବାଣ୍ଟୁଛନ୍ତି? ଆରେ ଟିକି ଚଢ଼େଇ, ମୋ ପୁଅ ପୋଲିସ ଚାକିରି ପାଇଲା ତ, ସେଇ ଖୁସିରେ ମୁଁ ସମସ୍ତଙ୍କୁ ମିଠା ବାଣ୍ଟୁଛି। ଏଇଟା ସତରେ ବହୁତ ଖୁସିର କଥା। ହେଲେ ମାଉସୀ, ମୁଁ ଶୁଣିଥିଲି ତମ ପୁଅ ବହୁତ ଅଳସୁଆ, ସେ ପୋଲିସ ଚାକିରି କେମିତି ପାଇଲା? ମୋର ଜଣେ ଦୂର ସମ୍ପର୍କୀୟ ଭାଇ ପୋଲିସ ଚାକିରି କରେ। ସେ କିଛି ଟଙ୍କା କାରବାର କରି ମୋ ପୁଅକୁ ପୋଲିସ ଚାକିରିରେ ରଖିଦେଲା। ଆଚ୍ଛା ହଉ, ତୁ ମିଠା ଖା, ମୁଁ ଏବେ ଆସୁଛି। ଏମିତି କାଉର ମା ସମସ୍ତଙ୍କୁ ମିଠା ବାଣ୍ଟି ଘରକୁ ଫେରି ଆସିଲା।
ମା, ସମସ୍ତଙ୍କୁ ମିଠା ବାଣ୍ଟିଦେଲ। ଗୋଟେ କଥା ଜାଣିଛ, ମୁଁ ଆମର ଏଇ ଜଙ୍ଗଲରେ ଚାକିରି ପାଇଛି।
ଆରେ ପୁଅ, ତୁ ଚାକିରି ସିନା ପାଇଲୁ, ତ ମାମୁଁ ଏ ଚାକିରି ପାଇଁ ପୁରା ଲକ୍ଷେ ଟଙ୍କା ଲାଞ୍ଚ ଦେଇଛି। ଯେତେ ଶୀଘ୍ର ପାରିବା ଆମେ ତା ଟଙ୍କା ଫେରେଇଦେବା।
ଆରେ ମା, ତୁମେ ଟଙ୍କା କଥା ଚିନ୍ତା କରନି। ଏବେ ଖାଲି ଦେଖ, ମୁଁ 1 ଲକ୍ଷ କ'ଣ, କେତେ କେତେ ଲକ୍ଷ ଟଙ୍କା ରୋଜଗାର କରିବି। ସେ କଥା ଛାଡ଼, ଏବେ ମୋତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ପରଦିନ ହିଁ କାଉ ପୋଲିସ ୟୁନିଫର୍ମ ପିନ୍ଧି ଜଙ୍ଗଲ ଭିତରକୁ ଯିବା ରାସ୍ତାରେ ଜଗିଲା। କିଛି ସମୟ ପରେ ସେ ରାସ୍ତାରେ ମିଟୁ ଯାଉଥିଲା। ତାକୁ ଦେଖି କାଉ ମନରେ ଚିନ୍ତା କଲା,
ଆରେ, ଏଇଟା ତ ମିଟୁ ଆସୁଛି, ଚାଲ ତାକୁ ଡରେଇକି ତାଠୁ କିଛି ଟଙ୍କା ନେବି। ଆରେ ମିଟୁ, ରହ ରହ।
ହଁ ପୋଲିସ ବାବୁ, କୁହନ୍ତୁ କ'ଣ କହିବେ? ମୁଁ ଏବେ ଖାଇବା ଆଣିବାକୁ ଯାଉଥିଲି।
ମିଟୁ, ତୋ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି। ତୁ କୃଷକ ଜମିରୁ ଲାଲ ଲଙ୍କା ଚୋରି କରି ଖାଇଛୁ। ଏବେ ତୋ ପାଖରେ କେବଳ ଦୁଇଟା ରାସ୍ତା ଅଛି। ପ୍ରଥମଟା ହେଲା ତୁ ଜେଲ୍ ଯିବୁ, ଆଉ ଦ୍ୱିତୀୟଟା ହେଲା।
ସତକୁ ସତ ମିଟୁ କୃଷକ ଜମିରୁ ଖାଇବା ଚୋରି କରି ଖାଉଥିଲା। ଏକଥା କାଉ ଜାଣିଥିଲା। କାଉର କଥା ଶୁଣି ମିଟୁ ଖୁବ୍ ଡରିଗଲା। କୁହନ୍ତୁ ପୋଲିସ ବାବୁ, ଦ୍ୱିତୀୟଟା କ'ଣ? ଯାହା କହିବେ ମୁଁ ସବୁଥିରେ ରାଜି।
ବୁଦ୍ଧିମାନ ଅଛୁ, ଚାଲ କିଛି ହାତ ଖର୍ଚ୍ଚ ଦେ, ତାହେଲେ ତତେ ଜେଲ୍ ଯିବାକୁ ପଡ଼ିବନି।
ଆପଣ ଚିନ୍ତା କରନ୍ତୁନି, ମୋ ସ୍ତ୍ରୀ ପାଖରେ ଗୋଟେ ସୁନାହାର ଅଛି। ମୁଁ ଏବେ ହିଁ ସେ ସୁନାହାର ଆଣିଦେଉଛି। ମୋତେ ଜେଲକୁ ପଠାନ୍ତୁନି, ମୋତେ ଜେଲକୁ ଯିବା ପାଇଁ ଭାରି ଡର ଲାଗେ।
ତାହେଲେ ଆଉ ଡେରି କରନି, ଯା ଶୀଘ୍ର ତୋ ସ୍ତ୍ରୀର ସୁନାହାର ଆଣିବୁ।
ମିଟୁ ଭୟରେ ତା ସ୍ତ୍ରୀର ସୁନାହାର ଆଣି କାଉକୁ ଦେଲା। କାଉ ଖୁସିରେ ସେ ହାର ଧରି ଘରକୁ ଗଲା। ଆରେ ପୁଅ, ଏ ହାର ତ ଖାଣ୍ଟି ସୁନାର ହାର। ତୁ ଏ ସୁନାହାର କୋଉଠୁ ପାଇଲୁ?
ମା, ମୁଁ ଜାଣିଥିଲି ମିଟୁ କୃଷକ ଜମିରୁ ଖାଇବା ଚୋରି କରି ଖାଏ। ମୁଁ ତାକୁ ମିଛରେ କହିଦେଲି ତା ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି। ସେ ଜେଲ୍ ଯିବା ଭୟରେ ମୋତେ ସୁନାହାର ଦେଇଦେଲା।
ଆରେ ବାଃ, ଆଜି ତୁ ପ୍ରମାଣ କରିଦେଲୁ ତୁ ଏ ଚାକିରିରେ ବହୁତ ଟଙ୍କା ରୋଜଗାର କରିପାରିବୁ। ତାପରେ ଆଉ କ'ଣ, କାଉ ପ୍ରତିଦିନ ଜଙ୍ଗଲ ଭିତରକୁ ଯିବା ରାସ୍ତାରେ ବସି ରହୁଥିଲା ଆଉ ଚଢ଼େଇମାନଙ୍କୁ ଡରେଇ ତାଙ୍କଠୁ ଟଙ୍କା ନେଉଥିଲା। ସାର୍, ମୋର କ'ଣ ଭୁଲ ହେଲା? ମୋତେ କାହିଁକି ଅଟକେଇଲେ? ମୁଁ ଆପଣଙ୍କୁ ତ ଗାଡ଼ିର ସବୁ କାଗଜପତ୍ର ଦେଖେଇଲି।
ହଁ, ତୋ ଗାଡ଼ିର କାଗଜପତ୍ର ଠିକ୍ ଅଛି, ହେଲେ ତୋର ହେଲମେଟ୍ କାହିଁ?
ସାର୍, ଅଟୋରେ କିଏ ହେଲମେଟ୍ ପିନ୍ଧେ?
ଏବେ ନୂଆ ନିୟମ ଲାଗୁ ହେଇଛି, ସବୁ ଗାଡ଼ିରେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ତୋ ପାଖରେ ହେଲମେଟ୍ ନାହିଁ ମାନେ ତୁ ଜୋରିମାନା ଦେବୁ, ନହେଲେ ଜେଲ୍ ଯିବୁ।
ନା ନା ସାର୍, ମୋତେ ଜେଲ୍ ପଠାନ୍ତୁନି। ଆପଣ ଏ 2000 ଟଙ୍କା ରଖନ୍ତୁ, ମୋତେ ଏବେ ଯିବାକୁ ଦିଅନ୍ତୁ। ମୁଁ ଆଉ କେବେ ବି ଏ ରାସ୍ତାରେ ଆସିବିନି। କାଉ ସେ ଟଙ୍କା ନେଇ ଚଢ଼େଇକୁ ଛାଡ଼ିଦେଲା। ଆରେ ଶୁଣୁଛ, ମୋତେ ଆଜି ମିଠା ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
ପାଖ ଜଙ୍ଗଲରେ ଗୋଟେ ମିଠା ଦୋକାନ ଅଛି। ହଉ ରହ, ମୁଁ ତୋ ପାଇଁ ଏବେ ମିଠା ଆଣିଦେଉଛି।
ଆରେ ଶୁଣ, ଟିକେ ଭଲ କି ଯିବ। ଏ ଜଙ୍ଗଲକୁ ଗୋଟେ ନୂଆ ପୋଲିସ କାଉ ଆସିଛି। ମୁଁ ଶୁଣିଛି ସେ ଭାରି ରାଗି, ସେ କାହାକୁ ବି ଛାଡ଼େନି, ସମସ୍ତଙ୍କଠୁ ଜୋରିମାନା ଆଦାୟ କରୁଛି।
ତୁ ଜମା ବି ଚିନ୍ତା କରନି, ମୁଁ କ'ଣ ଭୁଲ କରିଛି ଯେ ତାକୁ ଡରିବି?
ଏମିତି କହି ପାରା ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା। ସେ ବହୁତ ଖୁସିରେ ପାଖ ଜଙ୍ଗଲକୁ ଯାଉଥିଲା। ହଠାତ୍ ସେତେବେଳେ ପୋଲିସ କାଉ ପଛରୁ ଆସି ତାକୁ ଅଟକେଇ ଦେଲା।
ଆରେ ରହ ରହ, ଜୋରିମାନା ନ ଦେଇ କୁଆଡ଼େ ଯାଉଛୁ? ମୁଁ କାହିଁକି ଜୋରିମାନା ଦେବି? ଏତେ ଜୋରରେ ଉଡ଼ୁଛୁ ଆଉ ତାପରେ କହୁଛୁ କ'ଣ ପାଇଁ ଜୋରିମାନା ଦେବି?
ନା ନା ପୋଲିସ ବାବୁ, ମୁଁ ତ ଧୀରେ ଧୀରେ ଉଡ଼ୁଥିଲି। ଏବେ ଗୋଟେ ନୂଆ ନିୟମ ଲାଗୁ ହେଇଛି, ଯୋଉ ଚଢ଼େଇ ବହୁତ ଜୋରରେ ଉଡ଼ିବ ସେ 500 ଟଙ୍କା ଜୋରିମାନା ଦେବ। 500 ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ମୁଁ ମୋ ସ୍ତ୍ରୀ ପାଇଁ ମିଠା ଆଣିବାକୁ ଯାଉଥିଲି। ମୋ ପାଖରେ କେବଳ 100 ଟଙ୍କା ଅଛି। ଏଇଟା ରଖନ୍ତୁ ଆଉ ମୋତେ ଛାଡ଼ି ଦିଅନ୍ତୁ। ଆଚ୍ଛା, ଠିକ୍ ଅଛି। ମୁଁ ତତେ ଜାଣିଛି ବୋଲି ଆଜି ତତେ ଛାଡ଼ି ଦେଉଛି। ତୋ ଜାଗାରେ ଆଉ କିଏ ହେଇଥିଲେ ତାକୁ 10 ଦିନ ଜେଲରେ ରଖିଦେଇଥାନ୍ତି।
ଏମିତି ପାରା ତା ପାଖରେ ଥିବା ସବୁ ଟଙ୍କା କାଉକୁ ଦେଇ ଘରକୁ ଚାଲିଗଲା। କିଛି ଦିନ ଭିତରେ ହିଁ କାଉ ବହୁତ ଟଙ୍କା ରୋଜଗାର କଲା। ସେ ଆଉ ତାର ମା ଏତେ ଟଙ୍କା ଦେଖି ବହୁତ ଖୁସି ଥିଲେ। ଆରେ ପାରା, କ'ଣ ହେଲା? ମତେ ହଠାତ୍ ଏମିତି ଡାକିଲୁ ଯେ?
ଆରେ ଟିକି ଚଢ଼େଇ, ଆଜି ମୁଁ ମିଠା ଆଣିବା ପାଇଁ ପାଖ ଜଙ୍ଗଲକୁ ଯାଉଥିଲି। ମୁଁ ଠିକରେ ହିଁ ଉଡ଼ୁଥିଲି, ହେଲେ ପୋଲିସ କାଉ ମୋତେ ସ୍ପିଡ଼ରେ ଉଡ଼ୁଛୁ କହି ମୋଠୁ 100 ଟଙ୍କା ଜୋରିମାନା ନେଲା।
ପାରା, ଲାଞ୍ଚ ନେବା ଯେତିକି ଅପରାଧ, ଲାଞ୍ଚ ଦେବା ବି ସେତିକି ଅପରାଧ। ତୁ ଯଦି କିଛି ଭୁଲ କରିନଥିଲୁ, ତୁ କାହିଁକି ତାକୁ ଲାଞ୍ଚ ଦେଉଥିଲୁ?
ଟିକି ଚଢ଼େଇ, ଜେଲ୍ ଯିବା କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ସେଥିପାଇଁ ମୁଁ ତାକୁ ଟଙ୍କା ଦେଇଦେଲି।
ସେ ଲୋଭୀ କାଉକୁ ଉଚିତ ଶିକ୍ଷା ଦେବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ସେ ଯଦି ଆମ ଚଢ଼େଇଙ୍କ କଥା ଚିନ୍ତା କରୁନି, ଆମେ କାହିଁକି ତା କଥା ଚିନ୍ତା କରିବା? ଏମିତି ସେମାନେ କାଉର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏକ ଯୋଜନା ବନେଇଲେ। ପରଦିନ ପାରାର ସ୍ତ୍ରୀ କିଛି ଟଙ୍କା ଧରି ପୋଲିସ କାଉ ପାଖକୁ ଗଲା ଆଉ ତାକୁ କହିଲା, ପୋଲିସ ବାବୁ, ମୁଁ ମୋ ସ୍ୱାମୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ଚାହୁଁଛି।
ହଁ, ତୋ କାମ ତ ହେଇଯିବ, ହେଲେ ତତେ କିଛି ଦେବାକୁ ପଡ଼ିବ।
ହଁ ହଁ ପୋଲିସ ବାବୁ, ମୁଁ ପୁରା 50,000 ଟଙ୍କା ଆଣିଛି, ଗଣି ନିଅନ୍ତୁ ଆଉ ମୋ କାମ ଶୀଘ୍ର କରିଦିଅନ୍ତୁ। ଏସବୁ ଘଟଣା ଟିକି ଚଢ଼େଇ ତା କ୍ୟାମେରାରେ ରେକର୍ଡ କରିନେଲା। କାଉ ଲାଞ୍ଚ ଟଙ୍କା ନେଇ ଘରକୁ ଚାଲିଗଲା। ପରଦିନ ସବୁ ଟିଭି ନ୍ୟୁଜ୍ରେ କାଉର ଖବର ଚାଲିଥିଲା। ଟିକି ଚଢ଼େଇ କାଉର ଲାଞ୍ଚ ନେବା ଭିଡ଼ିଓ ସବୁ ନ୍ୟୁଜ୍ରେ ଦେଇ ଦେଇଥିଲା।
ମା ମା, ଏଇଟା ତ ମୋ ଭିଡ଼ିଓ। ମୁଁ ଲାଞ୍ଚ ନେଲା ବେଳେ କିଏ ମୋ ଭିଡ଼ିଓ ବନେଇ ନ୍ୟୁଜ୍ରେ ଛାଡ଼ି ଦେଇଛି। ଏବେ କ'ଣ ହେବ?
ଆରେ ପୁଅ, ଏ ଖବର ତ ଚାରିଆଡ଼େ ପ୍ରଚାର ହେଇଯାଇଛି। ସରକାରଙ୍କ ପାଖକୁ ବି ଏ ଖବର ପହଞ୍ଚି ସାରିଥିବ। ଏବେ ତତେ ସେମାନେ ଚାକିରିରୁ ବାହାର କରିଦେବେ। ଏମିତି ସେ କାଉ ଧରାପଡ଼ି ଜେଲକୁ ଗଲା। ତା ଚାକିରି ବି ଚାଲିଗଲା। ଜେଲରୁ ବାହାରିଲା ପରେ ସେ ଛୋଟ ମୋଟ କାମ କରି ନିଜ ପେଟ ପୋଷିଲା। କାଉ ସବୁବେଳେ ନିଜ ଭୁଲ ପାଇଁ ଅନୁତାପ କରୁଥିଲା। ଅନେକ ଦୂର ଏକ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତାର ଛୋଟ ଭଉଣୀ ସାଙ୍ଗରେ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ସେମାନଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ଟିକି ଚଢ଼େଇର ଭଉଣୀ ବହୁତ ଛୋଟ ହେବା ଯୋଗୁଁ ସେ ତାର ଆଉ ତା ଭଉଣୀର ଖାଇବା ଯୋଗାଡ଼ କରୁଥିଲା। ଏମିତି ଗୋଟେ ଦିନ, ଦିଦି, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା, ନହେଲେ ମୁଁ ଭୋକରେ ମରିଯିବି। ଆରେ, ଏମିତି କାହିଁକି କହୁଛୁ? ତୁ ଟିକେ ଅପେକ୍ଷା କର, ମୁଁ କିଛି ଖାଇବା ଯୋଗାଡ଼ କରୁଛି। ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଖାଇବା ଖୋଜିବା ପାଇଁ। ବହୁତ ସମୟ ଖୋଜିଲା ପରେ ବି ସେ କିଛି ଖାଇବା ପାଇଲାନି। ଆମ ଜଙ୍ଗଲରେ ତ ଗୋଟେ ବି ଫଳ ଗଛ ନାହିଁ, ମୁଁ ଖାଇବା କୋଉଠୁ ଆଣିବି? ଏମିତି ଚିନ୍ତା କରି ଟିକି ଚଢ଼େଇ ଜଙ୍ଗଲରେ ଥିବା ବଜାରକୁ ଗଲା। ସେ ଜଙ୍ଗଲରେ ବେଶୀ ଫଳ ଗଛ ନଥିଲା, କେବଳ ମିଟୁର ହିଁ ସେ ଜଙ୍ଗଲରେ ଗୋଟେ ଫଳ ଦୋକାନ ଥିଲା। ମିଟୁ ଦୂର ଜଙ୍ଗଲରୁ ଫଳ ଆଣି ସେ ଜଙ୍ଗଲରେ ବିକ୍ରି କରୁଥିଲା। ଫଳ ବଦଳରେ ମିଟୁ ସମସ୍ତଙ୍କଠୁ କିଛି ଚାଉଳ ଦାନା ନେଉଥିଲା। ଟିକି ଚଢ଼େଇ ମିଟୁର ଦୋକାନକୁ ଗଲା। ମିଟୁ ଅଙ୍କଲ, ମୋ ଭଉଣୀ ଭୋକିଲା ଅଛି। 2 ଦିନ ହେଲାଣି ସେ ଆଉ ମୁଁ କିଛି ଖାଇନୁ। ମୋ ପାଖରେ ଏବେ ଚାଉଳ ଦାନା ନାହିଁ। ମତେ କିଛି ଫଳ ବାକିରେ ଦେଇଥାଅ, ମୁଁ ଚାଉଳ ପାଇଲେ ତମକୁ ସବୁ ଦେଇଦେବି। ଆରେ ଟିକି ଚଢ଼େଇ, ତୁ ସବୁଥର ଏମିତି କହିକି ମୋଠୁ ବହୁତ ଫଳ ବାକିରେ ନେଇ ସାରିଲୁଣି। ମୁଁ ଆଉ ତତେ ଫଳ ଦେଇପାରିବିନି। କଣ କରିବି କୁହ ମିଟୁ ଅଙ୍କଲ, ମୁଁ ଛୋଟ ହେବା ଯୋଗୁଁ ବେଶୀ ଦୂର ଉଡ଼ି ଯାଇପାରେନି। ଜଙ୍ଗଲରେ ଯାହା ବି ପାଏ ମୁଁ ତମ ପାଖକୁ ଆଣିଦିଏ। ଏଥର ଯଦି ମୁଁ ଚାଉଳ ଦାନା ପାଇବି, ମୁଁ ତମକୁ ଆଗ ଦେବି। ଏବେ ଖାଇବାକୁ ମତେ କିଛି ଫଳ ଦେଇଥାଅ। ଟିକି ଚଢ଼େଇ ଏତେ ମାଗିବା ପରେ ମିଟୁ ତାକୁ 2ଟି ସେଓ ଦେଲା।
ଟିକି ଚଢ଼େଇ ସେ ଫଳ ଦୁଇଟି ଧରି ତା ଘରକୁ ଫେରୁଥିଲା। ହଠାତ୍ ତାର ନଜର ତଳେ ବେହୋସ ହେଇ ପଡ଼ିଥିବା ଏକ ବୁଢ଼ୀ ଚଢ଼େଇ ଉପରେ ପଡ଼ିଲା। ସେ ତଳକୁ ଆସିଲା ଆଉ ସେ ଚଢ଼େଇକୁ ଉଠେଇବା ପାଇଁ ଚେଷ୍ଟା କଲା। ସେ ଚଢ଼େଇ ଯେତେବେଳେ ନ ଉଠିଲା, ଟିକି ଚଢ଼େଇ ପାଖ ନଦୀରୁ କିଛି ପାଣି ଆଣି ସେ ଚଢ଼େଇ ମୁହଁରେ ଢାଳିଦେଲା। କିଛି ସମୟ ପରେ ସେ ବୁଢ଼ୀ ଚଢ଼େଇର ହୋସ୍ ଆସିଲା।
ଆପଣ କିଏ ବୁଢ଼ୀମା? ଏଠି ଏମିତି ପଡ଼ିଥିଲେ କ'ଣ ପାଇଁ? ଆରେ ଝିଅ, 5 ଦିନ ହେଲାଣି ମୁଁ କିଛି ଖାଇନି। ଭୋକରେ ମୁଁ ବେହୋସ ହେଇଯାଇଥିଲି। ଉଡ଼ିବା ପାଇଁ ବି ମୋ ପାଖରେ ଶକ୍ତି ନାହିଁ। ଆରେ ଝିଅ, ତୋ ପାଖରେ ଯଦି କିଛି ଖାଇବା ଅଛି, ମୋତେ ଖାଇବାକୁ ଦେ। ମୋ ପାଖରେ ଏଇ ଦୁଇଟି ସେଓ ଛଡ଼ା ଆଉ କିଛି ଖାଇବାକୁ ନାହିଁ। ଆପଣ ମୋ ଭାଗ ସେଓଟା ନେଇ ଖାଆନ୍ତୁ। ହେଲେ ବୁଢ଼ୀମା, ମୋ ଭଉଣୀର ଭାଗଟା ମୁଁ ଦେଇପାରିବିନି, ସେ ବି ଭୋକିଲା ଅଛି।
ଏମିତି କହି ଟିକି ଚଢ଼େଇ ଗୋଟେ ସେଓ ସେ ଚଢ଼େଇକୁ ଖାଇବା ପାଇଁ ଦେଲା। ଆଉ ସେ ଚଢ଼େଇ ସେଓ ଖାଇ ଖୁବ୍ ଖୁସି ହେଇଗଲା।
ଆରେ ଝିଅ, ମୋ ଭୋକ ମେଣ୍ଟେଇଥିବାରୁ ତୋତେ ବହୁତ ଧନ୍ୟବାଦ। ମୁଁ ତୋତେ କିଛି ଦେବାକୁ ଚାହୁଁଛି।
ସେ ବୁଢ଼ୀ ଚଢ଼େଇଟି ଟିକି ଚଢ଼େଇକୁ ଏକ ଆମ୍ବ ଦେଇ କହିଲା,
ଏଇ ଆମ୍ବଟା ସାଧାରଣ ଆମ୍ବ ନୁହଁ। ୟାକୁ ତୁ ଖାଇବୁନି, ମାଟିରେ ପୋତିଦେବୁ। ଏ ଗଛରେ ଯେତେବେଳେ ଫଳ ହେବ, ତାକୁ ସମସ୍ତେ ଖାଇପାରିବ। ଏ ଗଛର ଆମ୍ବକୁ ମୁଁ ବ୍ୟବହାର କରିପାରିବିନି, ସେଥିପାଇଁ ଏଇଟାକୁ ମୁଁ ତତେ ଦେଲି।
ଟିକି ଚଢ଼େଇ ସେ ଆମ୍ବ ଧରି ତା ଘରକୁ ଚାଲିଗଲା। ତାକୁ ଦେଖି ତା ଭଉଣୀ କହିଲା,
ଦିଦି, ତୁ ଆସିଗଲୁ? କ'ଣ ଆଣିଛୁ ମୋ ପାଇଁ? ଦେ ମତେ ସେ ଖାଇବା, ମତେ ଭାରି ଭୋକ ଲାଗୁଛି।
ଟିକି ଚଢ଼େଇ ସେ ସେଓକୁ ତା ଭଉଣୀକୁ ଦେଲା। ଗୋଟେ ସେଓ ଦେଖି ତା ଭଉଣୀ କହିଲା,
ଏ ସେଓ ତୁ ମୋ ପାଇଁ ଆଣିଛୁ ଦିଦି, ହେଲେ ତୋ ଖାଇବା କାଇଁ? ଆଉ ଏ ଆମ୍ବ ତୁ କୋଉଠି ପାଇଲୁ?
ସେ ତା ଭଉଣୀକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା।
ଓ, ଏମିତି କଥା! ତୁ ଏକଦମ ଠିକ କରିଛୁ ଦିଦି। ଆସ, ଆମେ ଏ ଗୋଟେ ସେଓ ଭାଗ କରି ଖାଇବା।
ତାପରେ ଦୁଇ ଭଉଣୀ ଭାଗ କରି ସେ ସେଓକୁ ଖାଇଲେ। ଖାଇସାରି ଛୋଟ ଭଉଣୀ କହିଲା,
ଦିଦି, ଚାଲ ଆମେ ଏବେ ଆମ୍ବକୁ ମାଟିରେ ପୋତିଦେବା।
ଏମିତି କଥା ହେଇ ସେମାନେ ଆମ୍ବକୁ ମାଟିରେ ପୋତିଦେଲେ। ରାତି ହେବା ପରେ ସେ ଦୁଇ ଭଉଣୀ ଶୋଇପଡ଼ିଲେ। ରାତିରେ ଟିକି ଚଢ଼େଇ ସ୍ୱପ୍ନରେ ସେ ବୁଢ଼ୀ ଚଢ଼େଇକୁ ଦେଖିଲା।
ଆରେ ଟିକି ଚଢ଼େଇ, ତୁ ବହୁତ ଦୟାଳୁ। ଯେତେବେଳେ ମୁଁ ଭୋକିଲା ଥିଲି, ମୁଁ ବହୁତ ଜଣଙ୍କୁ ଖାଇବା ମାଗିଲି, ହେଲେ ମୋତେ କେହି ବି ଖାଇବାକୁ ଦେଲେ ନାହିଁ। ତୁ ଗରିବ ହେଲେ ବି ମୋତେ ଖାଇବାକୁ ଦେଲୁ। ତୋ ଉପରେ ମୁଁ ବହୁତ ଖୁସି। ମୁଁ ତୋତେ ଯେଉଁ ଯାଦୁର ଆମ୍ବ ଦେଇଛି, ସେ ଆମ୍ବ ମୋତେ ଜଣେ ସାଧୁ ବାବା ଦେଇଥିଲେ।
ତୁ ସେ ଆମ୍ବକୁ ମାଟିରେ ପୋତି ଦେବୁ। ଗଛ ବଡ଼ ହେଲା ପରେ ରାତିରେ ତୁ ସେ ଗଛ ମୂଳରେ ଏକ ମନ୍ତ୍ର କହିବୁ, ଶୁଣ। ରାତି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ। ଏ ମନ୍ତ୍ର କହିଲେ ଗଛରେ ପାଞ୍ଚ ପ୍ରକାରର ଫଳ ଆସିବ। ତୁ ସେ ଫଳକୁ ଖାଇପାରିବୁ ଆଉ ବିକ୍ରି ବି କରିପାରିବୁ। ତୋର ସବୁ ସମସ୍ୟା ଦୂର ହେଇଯିବ।
ଏମିତି ସ୍ୱପ୍ନ ଦେଖିବା ପରେ ଟିକେ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଲାଣି। ତାପରେ ଦୁଇ ଭଉଣୀ ଆମ୍ବ ପୋତିଥିବା ସେ ଜାଗାକୁ ଗଲେ। ସେତେବେଳେ ସେମାନେ ଦେଖିଲେ ସେଠି ଗୋଟେ ବଡ଼ ଗଛ ହେଇଯାଇଛି।
ଆରେ ବାପରେ, କାଲି ତ ଆମେ ଏଠି ଗୋଟେ ଆମ୍ବ ପୋତିଥିଲେ, ଆଜି ଏତେ ବଡ଼ ଗଛ ହେଇଗଲା। ଇଏ କି ଯାଦୁ ଦିଦି?
ଟିକେ ଚଢ଼େଇ ଦେଖିଥିବା ସ୍ୱପ୍ନ କଥା ତା ଭଉଣୀକୁ କହିଲା। ସବୁ ଶୁଣି ଟିକେ ଚଢ଼େଇର ଭଉଣୀ ବି ଖୁବ୍ ଖୁସି ହେଇଗଲା। ତାପରେ ସେ ଦୁଇ ଭଉଣୀ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତି ହେବା ପରେ ସେମାନେ ସେ ଗଛ ପାଖକୁ ଗଲେ।
ଦିଦି, ରାତି ହେଲାଣି, ଫଳ ଆଣିବା ପାଇଁ ତୁମେ ସେ ମନ୍ତ୍ର କୁହ।
ରାତି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ। ଟିକି ଚଢ଼େଇ ଏମିତି କହିବା ପରେ ପରେ ସେ ଗଛରେ ପାଞ୍ଚ ପ୍ରକାରର ଫଳ ଆସିଲା। ଦୁଇ ଭଉଣୀ ସେ ଗଛରୁ ଫଳ ତୋଳି ଖାଇଲେ, ଆଉ କିଛି ଫଳ ଘରକୁ ନେଇଗଲେ। ପରଦିନ ସକାଳେ ଟିକି ଚଢ଼େଇ କିଛି ଫଳ ଧରି ବଜାରକୁ ଗଲା ବିକ୍ରି କରିବା ପାଇଁ। ଟିକି ଚଢ଼େଇର ଫଳ ସବୁ ଚଢ଼େଇଙ୍କୁ ବହୁତ ଭଲ ଲାଗିଲା, ଆଉ ବହୁତ କମ୍ ଦାମ ହେବା ଯୋଗୁଁ ସବୁ ଚଢ଼େଇ ତା ପାଖରୁ ହିଁ ଫଳ କିଣୁଥିଲେ। ଧୀରେ ଧୀରେ ଟିକି ଚଢ଼େଇ ବହୁତ ଧନୀ ହେଇଗଲା। ସେ ମିଟୁର ବାକି ଥିବା ସବୁ ଚାଉଳ ଦାନା ଦେଇଦେଲା। ଟିକି ଚଢ଼େଇର ଫଳ ଦୋକାନ ଦେଖି ମିଟୁ ବହୁତ ରାଗିଗଲା ଆଉ ମନରେ ଚିନ୍ତା କଲା, କାଲି ତ ଏ ଟିକି ଚଢ଼େଇ କହୁଥିଲା ସେ ବହୁତ ଛୋଟ, ଦୂର ଜାଗାକୁ ଯାଇପାରେନି। ତାହେଲେ ଏତେ ଫଳ ସେ ଆଣିଲା କୋଉଠୁ? ତା ପାଇଁ ମୋ ଦୋକାନକୁ କେହି ଫଳ କିଣିବାକୁ ଆସୁନାହାନ୍ତି। ମତେ ଜାଣିବାକୁ ପଡ଼ିବ ସେ ଏତେ ଫଳ ଆଣୁଛି କୋଉଠୁ। ଏମିତି ଚିନ୍ତା କରି ଦିନେ ମିଟୁ ଟିକି ଚଢ଼େଇର ପଛା କଲା। ସେ ଟିକି ଚଢ଼େଇର ଘର ପାଖରେ ଲୁଚି ତା ଉପରେ ନଜର ରଖିଲା। ରାତି ହେବା ପରେ ସେ ଦୁଇ ଭଉଣୀ ଗଛ ପାଖକୁ ଗଲେ ଆଉ ମନ୍ତ୍ର କହି ଫଳ ଘରକୁ ନେଇଗଲେ। ଏସବୁ ଘଟଣା ମିଟୁ ଦେଖୁଥିଲା। ତା ମନରେ ବହୁତ ଲୋଭ ଆସିଲା। ଆଚ୍ଛା ଆଚ୍ଛା, ଏମିତି କଥା, ଏବେ ମୁଁ ବୁଝିଲି। ଏବେ ମୁଁ ବି ସେ ମନ୍ତ୍ର କହି ଗଛରୁ ଫଳ ନେଇଯିବି। ଟିକି ଚଢ଼େଇ ଆଉ ତାର ଭଉଣୀ ସେଠାରୁ ଯିବା ପରେ ମିଟୁ ସେ ଗଛ ପାଖକୁ ଗଲା ଆଉ ସେ ମନ୍ତ୍ର କହିଲା। ହେଲେ ଗଛରେ ଫଳ ଆସିବା ବଦଳରେ ଗଛରୁ ବଡ଼ ବଡ଼ ପଥର ମିଟୁ ଉପରେ ବର୍ଷା ହେଲା। ମିଟୁ ଭୀଷଣ ଡରିଗଲା। ଆରେ ବାପରେ, ଏ କଣ ହେଲା? ଫଳ ବଦଳରେ ପଥର କେମିତି ପଡ଼ିଲା? ବଞ୍ଚାଅ ମତେ, କେହି ବଞ୍ଚାଅ! ପଥର ବାଜି ମୋ ମୁଣ୍ଡ ଫାଟିଯିବ। ମୁଁ ଏଠାରୁ ଶୀଘ୍ର ପଳାଏ, ଆଉ କେବେ ବି ଏଠାକୁ ଆସିବିନି। ଏମିତି କହି ମିଟୁ ତୁରନ୍ତ ସେ ଜାଗା ଛାଡ଼ି ସେଠାରୁ ଦୂରକୁ ଚାଲିଗଲା। ମିଟୁ ବହୁତ ଲୋଭୀ ଥିଲା, ସେଥିପାଇଁ ତା ସହ ଏମିତି ହେଲା। ସେପଟେ ଟିକି ଚଢ଼େଇ ଆଉ ତାର ଭଉଣୀ ପାଞ୍ଚ ଫଳ ଫଳୁଥିବା ଗଛକୁ ନେଇ ଖୁସିରେ ରହିଲେ।